ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ସିରିଜକୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜିର ଭିଡ଼ିଓ ବିଛା ରାଶି ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ଆମେ ଜାଣିବା ବିଛା ରାଶି ପାଇଁ ଏପ୍ରିଲ ମାସ, ମେ ମାସ ଆଉ ଜୁନ୍ ମାସ, ଏ 3 ମାସ ଆପଣଙ୍କ ପାଇଁ କେମିତି ଯିବ ସେ ବିଷୟ ଜାଣିବା। ତା'ର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ପ୍ରସଙ୍ଗ, ଆପଣଙ୍କର ବୈବାହିକ ଜୀବନ, ଶିକ୍ଷା, ଭାଗ୍ୟ, କ୍ୟାରିୟର, ବିଜନେସ୍, ଏ ସବୁ ପ୍ରକାର ଜିନିଷ ଜାଣିବା। କେମିତି ଯିବ ଆପଣଙ୍କର ଏ 3 ମାସ, ଆପଣଙ୍କର ପାଠପଢ଼ା ଆଉ ଆପଣଙ୍କର ବୈବାହିକ ଜୀବନ, ପ୍ରେମ କ୍ଷେତ୍ରରେ କେଉଁ ଗ୍ରହ କେଉଁ ସ୍ଥାନରେ ଗୋଚର କରିବେ, ଏ ସବୁ ପ୍ରକାର ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓ ମଝିରେ ମୁଁ କିଛି ଏମିତି ବି ଜିନିଷ କହିଥାଏ ଯେଉଁଟା ଆପଣମାନେ ଶୁଣିବା ନିହାତି ଜରୁରୀ। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ଆପଣ ଭିଡ଼ିଓ ବାବଦରେ କିଛି ବି ଜାଣିପାରିବେନି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଉ ଶେଷରେ ଏ ମାସରେ କ'ଣ ଉପାୟ କଲେ ଆପଣଙ୍କର ସର୍ବଶ୍ରେଷ୍ଠ ଫଳ ପାଇବେ, ସେ କଥା ମଧ୍ୟ ଜାଣିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ବିଛା ରାଶି ପାଇଁ ଏପ୍ରିଲ ମାସ, ମେ ମାସ ଆଉ ଜୁନ୍ ମାସ କେମିତି ରହିବ? ବିଛା ରାଶି, ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ପ୍ରଥମେ ଦେଖିଥାଉ। ଲଗ୍ନ ସ୍ୱାମୀଙ୍କର ସ୍ଥିତି ଯେମିତି ଥାଏ, ବ୍ୟକ୍ତିର ସ୍ୱାସ୍ଥ୍ୟ ସେମିତି ରହିଥାଏ। ଲଗ୍ନ ବା ପ୍ରଥମ ଘର ଇମ୍ୟୁନିଟି ସିଷ୍ଟମର। ତେଣୁ ରାଶି ସ୍ୱାମୀ ମଙ୍ଗଳ ଶନିଙ୍କ ରାଶିରେ, କୁମ୍ଭ ରାଶିରେ ଅଛନ୍ତି। 23 ଏପ୍ରିଲ ପର୍ଯ୍ୟନ୍ତ ରାଶି ସ୍ୱାମୀ ମଙ୍ଗଳ ମୀନ ରାଶିକୁ ଯିବେ। ବର୍ତ୍ତମାନ ମଙ୍ଗଳ ଚତୁର୍ଥ ଭାବରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ତାପରେ ପଞ୍ଚମ ଭାବକୁ ଯିବେ। ତାପରେ 1 ଜୁନକୁ ନିଜ ଘରକୁ ଚାଲିଯିବେ। ମଙ୍ଗଳ ଚତୁର୍ଥ ଘରେ ଆପଣଙ୍କର ଡିଜାୟାରକୁ ବଢ଼େଇ ଦେବେ। ଆଉ ମୋତେ ସୁଖ ଦରକାର, ମୋତେ ସେ ଜିନିଷ କିଣିବାକୁ ଅଛି, ସେସବୁ ଇଚ୍ଛା ବଢ଼େଇ ଦିଅନ୍ତି। କିନ୍ତୁ ସ୍ୱାସ୍ଥ୍ୟ ହେତୁକ ସେମିତି କିଛି ସମସ୍ୟା ନାହିଁ, କାରଣ ମଙ୍ଗଳ ଏଠାରେ ଭଲରେ ଅଛନ୍ତି। ତାପରେ ଗୁରୁଙ୍କର ସ୍ଥିତି ଭଲ ନାହିଁ, ଷଷ୍ଠ ଭାବରେ ଅଛନ୍ତି ଗୁରୁ। ଯଦି ଆପଣ ଖାଇବା ପିଇବା ସମୟ ଅନୁଯାୟୀ ନ କରନ୍ତି, ତେବେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଆସିପାରେ, କାରଣ ଗୁରୁ ପଞ୍ଚମ ଭାବର ସ୍ୱାମୀ, ଆଉ ପଞ୍ଚମ ଭାବ ହେଉଛି ଆମ ପେଟର, ଆମର ଷ୍ଟୋମାକ୍ର। ତେଣୁ ହେଲ୍ଦି ଡାଏଟ୍ ଏ ସମୟରେ ନିଅନ୍ତୁ। କଥା ହେବା ଆମେ ଏଥର ପାଠପଢ଼ା ବିଷୟରେ। ଶିକ୍ଷାର୍ଥୀମାନଙ୍କ ପାଇଁ ଏ 3 ମାସ କେମିତି ଯାଉଛି? ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା କଥା ଦେଖିବାକୁ ଗଲେ ଆମେ ପଞ୍ଚମ ଭାବକୁ ନେଇଥାଉ। ପଞ୍ଚମ ଭାବରେ ଗୁରୁ ଅଛନ୍ତି। ପଞ୍ଚମ ଭାବର ସ୍ୱାମୀ ଗୁରୁ 1 ମେ ପର୍ଯ୍ୟନ୍ତ ଷଷ୍ଠ ଭାବରେ ଅଛନ୍ତି। ତାପରେ 1 ମେ ପରେ ଗୁରୁ ବୃଷ ରାଶିକୁ ଚାଲିଯିବେ। ସେତେବେଳେ ଗୋଟେ ବଡ଼ ପରିବର୍ତ୍ତନ ହେବ ଆପଣଙ୍କ ଭିତରେ। ରାହୁ ପଞ୍ଚମରେ ଅଛନ୍ତି। ଏଠାରେ ରାହୁ ମନକୁ କନଫ୍ୟୁଜ୍ କରନ୍ତି। ଆପଣ ମନରେ ଭାବିବେ ଯେ ମୁଁ ଯାହା କରୁଛି କ'ଣ ଠିକ୍ କରୁଛି, ଆଉ ମୁଁ ଯାହା କ୍ୟାରିୟରରେ ଚୁଜ୍ କରିଛି, ମୁଁ ଯାହା ପାଠ ପଢ଼ୁଛି, ସେଇଟା କ'ଣ ଠିକ୍ କରୁଛି, ମୋ ପରିଶ୍ରମର ଫଳ କ'ଣ ମୋତେ ମିଳିବ, ଏଇଟା କ'ଣ ମୋ କ୍ୟାରିୟର ପାଇଁ ଭଲ, ଏସବୁ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ଆସିବ। କିନ୍ତୁ ତା'ର ଉତ୍ତର କିଛି ବି ପାଇବେନି, କାରଣ ରାହୁ ମନରେ ଓଭର ଥିଙ୍କିଂ ଦିଅନ୍ତି। କିନ୍ତୁ ପାଠପଢ଼ା ଭଲ ରହିବ। ଆଉ ଯଦି ଆପଣଙ୍କର 1 ମେ ପରେ ଆପଣଙ୍କର ପାଠପଢ଼ା ସମ୍ବନ୍ଧୀୟ କୌଣସି ଫର୍ମ ଫିଲ୍ଅପ୍ କରୁଛନ୍ତି, ଏକ୍ଜାମ୍ ଅଛି, ଆଡ଼ମିସନ୍ ଅଛି, ତେବେ ଆପଣଙ୍କ ପାଇଁ ଏ ସମୟ ଭଲ ଯିବ। ଏପ୍ରିଲ ମାସ ଆପଣଙ୍କ ପାଇଁ ଭଲ ଯିବନି। ତାପରେ ଆମେ କଥା ହେବା ଆପଣଙ୍କର ଲଭ୍ ରିଲେସନ୍ ବାବଦରେ। ଲଭ୍ ରିଲେସନ୍ର ସ୍ୱାମୀ ଯିଏକି ଗୁରୁ, ସେ ପଞ୍ଚମ ଭାବର ସ୍ୱାମୀ ମଧ୍ୟ। ତେଣୁ ପଞ୍ଚମ ଭାବରୁ ଆମେ ଲଭ୍ ରିଲେସନ୍ ବି ଜାଣିଥାଉ। ସୂର୍ଯ୍ୟ, ରାହୁ ଆଉ ଶୁକ୍ର ପଞ୍ଚମ ଭାବରେ ଅଛନ୍ତି। ଗୁରୁ ଷଷ୍ଠ ଭାବରେ ଅଛନ୍ତି, ଯାହା ସାଙ୍ଗରେ ଆପଣ ଲଭ୍ ରିଲେସନ୍ରେ ଅଛନ୍ତି। ଆଉ ତାଙ୍କର ମୁଡ଼୍ ବାରମ୍ବାର ବଦଳିବ, ମୁଡ଼୍ ସୁଇଙ୍ଗ ହେଇପାରେ। ଆଉ ବେଳେବେଳେ ତ ବହୁତ ଭଲ ଭାବେ ଆପଣଙ୍କ ସାଙ୍ଗେ କଥା ହେବେ, ଆଉ ବେଳେବେଳେ ବିରକ୍ତି ପ୍ରକାଶ କରିବେ, ଆପଣଙ୍କ କଥାରୁ ଦୁଇ କଥା ଅର୍ଥ ବାହାର କରିବେ। ତେଣୁ ବିଶେଷ କରି 14 ଏପ୍ରିଲ ପର୍ଯ୍ୟନ୍ତ ଏସବୁ ସମୟ ରହିବ। ତା ପୂର୍ବରୁ କେତେବେଳେ ଆର୍ଗୁମେଣ୍ଟ ହେବ ତ କେତେବେଳେ ଫାଇଟ୍ ହେବ, ଆଉ ଆପଣ ଜାଣିପାରିବେନି ଯେ ଅଚାନକ କ'ଣ ଏମିତି ହେଉଛି। ଗୁରୁ ଯେବେ ସପ୍ତମ ଘରକୁ ଆସିବେ, ସେତେବେଳେ ଆପଣଙ୍କୁ ଶୁଭ ଫଳ ମିଳିବ। ଗୁରୁ କେନ୍ଦ୍ରରେ ରହିଥିବେ। ଆଉ ଯେଉଁମାନଙ୍କର ବ୍ରେକଅପ୍ ହେଇଥିଲା, ଆଉ ଯେଉଁମାନଙ୍କର ଲଭ୍ ରିଲେସନ୍ କ୍ଷେତ୍ରରେ କିଛି ସମସ୍ୟା ଥିଲା, ଆଉ ଯଦି ଆପଣ ସିଙ୍ଗିଲ୍ ଥିଲେ, ତାହେଲେ ସେମାନଙ୍କର ଲଭ୍ ରିଲେସନ୍ ପୁଣି ଥରେ ଆରମ୍ଭ ହେଇପାରେ। ଆଉ ଯେଉଁମାନଙ୍କର ବ୍ରେକଅପ୍ ଥିଲା, ସେମାନଙ୍କର ପ୍ୟାଚଅପ୍ ହେବ। କଥାବାର୍ତ୍ତା ଯଦି ବନ୍ଦ ଥିଲା, ସେମାନଙ୍କର କଥାବାର୍ତ୍ତା ଆରମ୍ଭ ହେବ।
କୌଣସି କଥା ଯଦି ଆପଣ କହୁଛନ୍ତି, ତାହେଲେ ରିପିଟ୍ କରନ୍ତୁନି, ଆର୍ଗୁମେଣ୍ଟ ବି କରନ୍ତୁନି। ତେଣୁ ଏ ସମୟରେ ଏସବୁ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତାପରେ ଆମେ କଥା ହେବା ସପ୍ତମ ଭାବ ବିଷୟରେ, ଯେଉଁଟାକି ଆମ ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ ଆମେ ସପ୍ତମ ଭାବରୁ ଜାଣିଥାଉ। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ପଞ୍ଚମ ଭାବରେ ଅଛନ୍ତି, 24 ଏପ୍ରିଲ ପର୍ଯ୍ୟନ୍ତ ଅଛନ୍ତି। ତେଣୁ 24 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ମ୍ୟାରେଡ଼ ଲାଇଫ୍ ଭଲ ଅଛି, କାରଣ ଶୁକ୍ର ଉଚ୍ଚ ଅଛନ୍ତି। ମ୍ୟାରେଡ଼ ଲାଇଫ୍ରେ ଯାହା ବି ଡିଜାୟାର ଅଛି, ବୁଲାବୁଲି କରିବାକୁ ଚାହୁଁଥିଲେ, କୌଣସି ପ୍ଲାନିଂ କରିବାକୁ ଚାହୁଁଥିଲେ, ସେ ସବୁ ଆପଣ କରିପାରିବେ। 24 ଏପ୍ରିଲ ପର୍ଯ୍ୟନ୍ତ ଅତି ଉତ୍ତମ ସମୟ ରହିଛି। କିନ୍ତୁ 24 ଏପ୍ରିଲ ପରେ ଶୁକ୍ର ଚାଲିଯିବେ ତାଙ୍କର ଶତ୍ରୁ ଘରକୁ। 24 ଏପ୍ରିଲରୁ 18 ମେ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଅଳ୍ପ ବହୁତ ଖରାପ ରହିବ, କାରଣ ଶୁକ୍ର ଷଷ୍ଠ ଭାବରେ ରହିବେ। ଷଷ୍ଠ ଭାବ କୁଣ୍ଡଳୀର ଭଲ ଘର ହେଇନଥାଏ, ତ୍ରିକ୍ ଭାବ ହେଇଥାଏ ଏଇଟା। ତେଣୁ ସବୁ ପ୍ରକାର ଦୃଷ୍ଟିକୋଣରୁ ଦେଖିଲେ ଷଷ୍ଠ ଭାବକୁ ଯିବା ଭଲ କୁହାଯିବନି। 19 ମେକୁ ଯେବେ ଶୁକ୍ର କେନ୍ଦ୍ରକୁ ଆସିବେ, ସପ୍ତମ ଘରକୁ ଆସିବେ, ସେତେବେଳେ ସେ ନିଜ ରାଶିକୁ ଦେଖିବେ। ଆଉ 19 ମେରୁ 11 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ଭଲ ରହିବ। ସେ ସମୟରେ ମ୍ୟାରେଡ଼ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଥିଲା, ଯାହା ବି ସମସ୍ୟା ଥିଲା, ଅଳ୍ପ ବହୁତ ସେସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତେଣୁ ଏ ସମୟରେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଭଲ ରହିବ। ତାପରେ ଆମେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କ ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ମଙ୍ଗଳଙ୍କ ସ୍ଥିତି ଆଉ ସୂର୍ଯ୍ୟଙ୍କର ସ୍ଥିତି କେମିତି ରହିଛି, ସେଇଟା ଜାଣିବା। ମଙ୍ଗଳ ଆଉ ସୂର୍ଯ୍ୟ, ସୂର୍ଯ୍ୟ 14 ଏପ୍ରିଲ ପରେ ଉଚ୍ଚ ହେବେ ଆଉ 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିଛି। ସୂର୍ଯ୍ୟ ଷଷ୍ଠ ଭାବରେ ରହିଲେ ରୋଗ, ଋଣ, ଶତ୍ରୁ ଏସବୁର ବିନାଶ ହେବ, କାରଣ ଗୋଟେ ବର୍ଷ ପରେ ଏମିତି ଏକ ମାସ ଥାଏ ଯେଉଁଥିରେ କି ରବି ଉଚ୍ଚ ଫଳ ଦିଅନ୍ତି। ତେଣୁ 14 ଏପ୍ରିଲରୁ 14 ମେ ଭିତରେ ଆପଣ କିଛି ନା କିଛି ବଡ଼ କାମ କରିପାରନ୍ତି। ରାଶି ସ୍ୱାମୀ ମଙ୍ଗଳ ବି କେନ୍ଦ୍ରରେ ଥିବେ, ତାପରେ ତ୍ରିକୋଣରେ ରହିବେ, ତେଣୁ ଭାଗ୍ୟର ସାଥୀ ଆପଣଙ୍କୁ ମିଳିବ। ତାପରେ ମଙ୍ଗଳ ବି ଷଷ୍ଠ ଭାବରେ ରହିଲେ ଆପଣଙ୍କର ବିପରୀତ ରାଜଯୋଗ ନିର୍ମାଣ କରିବେ, ବିପରୀତ ପରିସ୍ଥିତିରୁ ଆପଣଙ୍କୁ ବାହାର କରିବେ। ତେଣୁ ଯାହା ବି କରିବାକୁ ଚାହୁଁଛନ୍ତି କରନ୍ତୁ, ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଏ ସମୟରେ ମିଳିବ। ତାପରେ ଆମେ କ୍ୟାରିୟର କଥା କଥା ହେବା। କ୍ୟାରିୟର କଥା ଆମେ ଦଶମ ଭାବରୁ ଜାଣିଥାଉ। ଆଉ ଦଶମ ଭାବର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏକି ପଞ୍ଚମ ଭାବରେ ଅଛନ୍ତି। ତାଙ୍କ ସାଙ୍ଗରେ ଶୁକ୍ର ଅଛନ୍ତି ଆଉ ରାହୁ ବି ଅଛନ୍ତି। କେନ୍ଦ୍ର ଭାବର ସ୍ୱାମୀ ତ୍ରିକୋଣରେ ଗୋଚର କରୁଛନ୍ତି, ତେଣୁ ଶୁଭ ଫଳ ତ ମିଳିବ। 14 ଏପ୍ରିଲ ପର୍ଯ୍ୟନ୍ତ ସୂର୍ଯ୍ୟ ରାହୁଙ୍କ ସାଙ୍ଗରେ ରହିବେ, ତେଣୁ ଏ ସମୟରେ ଗ୍ରହଣ ଦୋଷ ଲାଗିବ। ତେଣୁ ଆପଣ ନିଜ ମାଇଣ୍ଡକୁ ସ୍ଥିର ରଖନ୍ତୁ, ନଚେତ୍ ଗୋଟେ ଭୁଲ ପାଇଁ ଆପଣ ବଡ଼ ବଡ଼ ପ୍ରୋଜେକ୍ଟ ବି ହାତଛଡ଼ା କରିଦେଇପାରନ୍ତି। ଆପଣ ନିଜ କ୍ରୋଧକୁ ମଧ୍ୟ ଶାନ୍ତ ରଖନ୍ତୁ। ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ଷଷ୍ଠ ଭାବକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଧ୍ୟାନ ରଖନ୍ତୁ, କାରଣ ସୂର୍ଯ୍ୟ ହେଉଛନ୍ତି ସରକାର। ଆଉ ଯଦି ଆପଣ ପ୍ରାଇଭେଟ୍ ସ୍ତରରେ କିଛି କାମ କରୁଛନ୍ତି, ତାହେଲେ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ବସ୍। ତେଣୁ ଛୋଟ ମୋଟ ଭୁଲ ଥିଲେ ମଧ୍ୟ ଆପଣ ବସ୍ଙ୍କ ସଙ୍ଗେ ମତଭେଦ ହେଇପାରେ, ତେଣୁ ଆର୍ଗୁମେଣ୍ଟ ବି ହେଇପାରେ। ତେଣୁ ଏସବୁ ପ୍ରତି ବିଶେଷ ଭାବରେ ସତର୍କ ରୁହନ୍ତୁ। 14 ଏପ୍ରିଲ ପରେ ଆପଣ ପୁରା ଫ୍ରି ହେଇ କାମ କରିବେ, ରାଜା ହୋଇ କାମ କରିବେ। ଷଷ୍ଠ ଭାବରେ ରହି ଦ୍ୱାଦଶ ଭାବକୁ ଦେଖିବେ, ତେଣୁ ଆପଣଙ୍କୁ ପ୍ରମୋସନ୍ ମିଳିପାରେ। ଆଉ କ୍ୟାରିୟର କ୍ଷେତ୍ରରେ ବିଦେଶକୁ ବି ବୁଲିବା ପାଇଁ ଯାଇପାରନ୍ତି, ନେମ୍ ଫେମ୍ ବି ମିଳିପାରେ, ଆଚିଭମେଣ୍ଟ ବି ମିଳିବ। କିନ୍ତୁ 14 ଏପ୍ରିଲ ପୂର୍ବରୁ ସତର୍କ ରୁହନ୍ତୁ। 14 ମେରୁ 14 ଜୁନ୍ କାମ କାର୍ଯ୍ୟ ବହୁତ ଭଲ ରହିବ, କିନ୍ତୁ ମନରେ କ୍ରୋଧ ରହିବ, ଗର୍ବ ବି ରହିବ କାର୍ଯ୍ୟକ୍ଷେତ୍ରରେ। 14 ଜୁନରେ ସୂର୍ଯ୍ୟ ଅଷ୍ଟମ ଭାବକୁ ଚାଲିଯିବେ। 14 ଜୁନ୍ ପରେ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁନି, ନିଜ କାମରେ ଧ୍ୟାନ ଦିଅନ୍ତୁ। ଏ ସମୟରେ କାମରେ ଆଳସ୍ୟ ବି ଦେଖାଯିବ। ଆଉ ଅଷ୍ଟମ ଭାବରେ ସୂର୍ଯ୍ୟ ଯେତେବେଳେ ରୁହନ୍ତି, ସେତେବେଳେ କ୍ୟାରିୟର କ୍ଷେତ୍ରରେ ଚେଞ୍ଜ କରିବା ମନୋଭାବ ବି ଆସିବ। ତେଣୁ ଆପଣ ଏ କ୍ଷେତ୍ରରେ ବିଶେଷ ଭାବେ ସତର୍କ ରୁହନ୍ତୁ। ଆପଣ ଏ ସମୟରେ କ୍ୟାରିୟରରେ ଚେଞ୍ଜ କରିବା ପାଇଁ ମନକୁ ଆଣିପାରନ୍ତି। ତାପରେ ଆମେ ଆପଣଙ୍କର ବିଜନେସ୍ ବିଷୟରେ ଜାଣିବା। ବିଜନେସ୍ ବିଷୟରେ ଜାଣିବା ପାଇଁ ବ୍ୟକ୍ତିର ସପ୍ତମ ଭାବକୁ ଆମେ ଦେଖିଥାଉ। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ସେ ଅଛନ୍ତି ଉଚ୍ଚରେ, ତେଣୁ ବିଜନେସ୍ ବି ଭଲ ରହିବ। ଆଉ 24 ଏପ୍ରିଲ ପରେ ଟ୍ରାଭେଲ୍ ବି କରିବେ, ଷ୍ଟ୍ରେସ୍ ହେବ ବିଜନେସ୍ରେ। 24 ଏପ୍ରିଲ ପୂର୍ବରୁ ଡେଲି ଇନକମ୍ ବି ବହୁତ ଭଲ ରହିବ।
19 ମେ ପରେ କୌଣସି କାର୍ଯ୍ୟ ବି ଆରମ୍ଭ କରିପାରନ୍ତି, ପାର୍ଟନରସିପ୍ ବିଜନେସ୍ ବି ଆରମ୍ଭ କରିପାରନ୍ତି, କାରଣ 19 ମେ ପରେ ଶୁକ୍ର ସପ୍ତମ ଭାବକୁ ଯିବେ। ଏହାପରେ ତ ଆପଣଙ୍କର ବିଜନେସ୍ ବହୁତ ଭଲ ଯିବ। ଆପଣ ସେତେବେଳେ କୌଣସି ବି କାମ ଯଦି ଆରମ୍ଭ କରୁଛନ୍ତି, ସେଇଟା ସର୍ବଶ୍ରେଷ୍ଠ ରହିବ। ଯଦି ଏ ସମୟରେ ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି, ନୂଆ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହେଲେ ଏ ସମୟ ବହୁତ ଆପଣଙ୍କ ପାଇଁ ଭଲ ରହିବ। ଡେଲି ଇନକମ୍ ବି ଏ ସମୟରେ ବଢ଼ିପାରେ। ଯଦି ଆପଣଙ୍କର ଜାତକରେ ଶୁକ୍ରଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଆପଣ ସମସ୍ତଙ୍କ ଅପେକ୍ଷା ଅଧିକ ଶୁଭଫଳ ପାଇବେ। ଶୁକ୍ରଙ୍କ ସ୍ଥିତି ଭଲ ଥିବା ଦରକାର ଆଉ ମଙ୍ଗଳଙ୍କ ସ୍ଥିତି ନିହାତି ପକ୍ଷେ ଭଲ ଥିବା ଦରକାର, କାରଣ ମଙ୍ଗଳ ହେଉଛନ୍ତି ଆପଣଙ୍କର ରାଶି ସ୍ୱାମୀ। ଲଗ୍ନ ସ୍ୱାମୀଙ୍କର ସ୍ଥିତି ଭଲ ହେଲେ ଆପଣଙ୍କୁ ସବୁ ପ୍ରକାର କାର୍ଯ୍ୟରେ ସଫଳତା ମିଳିପାରିବ। ତେଣୁ ଆପଣ ଏ ସମୟରେ ହନୁମାନ ଚାଳିଶା ବେଶୀରୁ ବେଶୀ ପରିମାଣରେ ପାଠ କରନ୍ତୁ। ଆଉ ଏମିତି ବି ବିଛା ରାଶିକୁ ଶନିଙ୍କର ଅଢ଼େଇ ପଡ଼ିଛି, ତେଣୁ ହନୁମାନ ଚାଳିଶା ଆପଣଙ୍କ ପାଇଁ ପାଠ କରିବା ନିହାତି ଜରୁରୀ। ଆଉ ଗଣେଶଙ୍କର ପୂଜା ବି କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ହେଇପାରିବ। ତେଣୁ ଇଏ ଥିଲା ଆମର ବିଛା ରାଶି ବାବଦରେ। ଆସନ୍ତାକାଲି ଆମେ ଧନୁରାଶି ବାବଦରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବିଛା ରାଶି ବାବଦରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ର ଆର୍ଥିକ ସ୍ଥିତି କେମିତି ରହିବ, 2024 ବର୍ଷ ଆପଣଙ୍କ ପାଇଁ କେମିତି ଯିବ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଚଳନ, ଗୁରୁ ଚଳନ, ଶନି ଚଳନ ଆପଣଙ୍କ ପାଇଁ କି ଫଳ ଦେବ, କେଉଁ ରାଶିର ବ୍ୟକ୍ତି କେଉଁ ରୁଦ୍ରାକ୍ଷ ଧାରଣ କଲେ ସେମାନଙ୍କର କେଉଁ ରୋଗ ଉପଶମ ହୁଏ, ସେ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିପାରିବେ। ତା ଛଡ଼ା ଆପଣ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ କେଉଁ ରୋଗ ହୋଇଥାଏ, ଆଉ କେଉଁ ସମୟରେ କେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳେ, ତା ସହ ବାସ୍ତୁଭିତ୍ତିକ ବହୁତ ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ତା ସହ କେଉଁ ଠାକୁରଙ୍କୁ ପୂଜା କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହ ବହୁତ ଶିକ୍ଷଣୀୟ ଜିନିଷ ବି ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।